ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ରହିଛି, ତାହା ଓଡ଼ିଆ ଗ୍ରାମାର ସମ୍ପର୍କିତ। ତ ପିଲାମାନେ, ତୁମେ ବିଭିନ୍ନ ପ୍ରକାର ଏକ୍ଜାମ୍ ଦେଇଛ, ଷଷ୍ଠରେ ବି ଦେଇଛ, ସପ୍ତମରେ ଦେଇଛ, ଅଷ୍ଟମରେ ଦେଇଛ, ନବମରେ ଦେଇଛ, ଦଶମରେ ଦେଇଛ। ଖାସ୍ କରି ଆମେ ଆଲୋଚନା କରିବା କ୍ଲାସ୍ 8, 9 ଏବଂ 10 ପିଲାମାନଙ୍କ ପାଇଁ। ତ ତୁମମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୁମର ପରୀକ୍ଷାରେ 12 ମାର୍କ ବା 10 ମାର୍କର ଯେଉଁ ଦରଖାସ୍ତ ପଡ଼େ, ବିଭିନ୍ନ ପ୍ରକାର ଦରଖାସ୍ତ ପଡ଼େ। ତ ଆମେ ସାଧାରଣତଃ କ'ଣ କରିଥାଉ ପିଲାମାନେ? ଘୋଷି ଦେଇଥାଉ। ଏଇଟା ଆମେ ଘୋଷି ଦେଇକି ଗଲୁ ଯେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ପାନୀୟ ଜଳର ସମସ୍ୟା ପାଇଁ। ଧରାଯାଉ ଆଉ ଗୋଟେ ପଡ଼ିଗଲା ଅନ୍ୟ, ତ ଆମେ ସେ କ୍ଷେତ୍ରରେ ଛାଡ଼ି ଦେଇଥାଉ ବା ବ୍ୟସ୍ତ ହୋଇଯାଇଥାଉ, କେମିତି ଲେଖିବା ତାକୁ ଆମେ ଜାଣିପାରି ନଥାଉ। ତ ବନ୍ଧୁଗଣ, ଆଜିର ଏଇ କ୍ଲାସ୍ଟି ଦେଖିସାରିବା ପରେ ଆପଣଙ୍କର ଡାଉଟ୍ ହେବ ନାହିଁ ଦରଖାସ୍ତ ଲେଖିବାରେ ଏବଂ କୌଣସି ଭୁଲ ହେବ ନାହିଁ। ଆସନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଲୋଚନା କରିବା। ତତ୍ପୂର୍ବରୁ ମୁଁ ଏତିକି କହି ରଖୁଛି, ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଅନ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆପଣମାନେ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ପ୍ରଥମେ ଯେଉଁ ଆମେ ଦରଖାସ୍ତ ଲେଖିବା, କେତୋଟି ଦିଗ ପ୍ରତି ଆମେ ଗୁରୁତ୍ୱ ଦେବା। ଦରଖାସ୍ତ ଲେଖିବାକୁ ହେଲେ ଆମକୁ ପ୍ରଥମେ କ'ଣ କ'ଣ ଜାଣିବାକୁ ହେବ, ପ୍ରଶ୍ନରୁ ହିଁ ଆମେ କାଢ଼ିପାରିବା ପିଲାମାନେ। ଠିକ୍ ଅଛି। ତ ଫାଷ୍ଟ ପଏଣ୍ଟଟି ହେଉଛି ତୁମ ପାଇଁ ଗ୍ରାହକ। ଗ୍ରାହକର ଅର୍ଥ ଯିଏ ଦରଖାସ୍ତକୁ ଗ୍ରହଣ କରେ। ଧରାଯାଉ ତୁମେ ଦରଖାସ୍ତ ଲେଖୁଛ ବିଡ଼ିଓଙ୍କ ନିକଟକୁ, ତ ବିଡ଼ିଓ ଗ୍ରହଣ କରିବେ ନା ନାହିଁ? ତୁମର ଦରଖାସ୍ତଟିଏ ବିଡ଼ିଓ ଗ୍ରହଣ କରିବେ। ତାହେଲେ ବିଡ଼ିଓ ହେଉଛନ୍ତି ଏଇଠି ଗ୍ରାହକ। ଏବଂ ଯେହେତୁ ତୁମେ ଦରଖାସ୍ତଟିକୁ ଲେଖି ବିଡ଼ିଓଙ୍କ ନିକଟକୁ ପଠାଉଛ, ଯିଏ ପଠାନ୍ତି ତାଙ୍କୁ ପ୍ରେରକ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରେରକ। ଏବଂ ଯିଏ ଗ୍ରହଣ କରନ୍ତି ତାଙ୍କୁ ଗ୍ରାହକ ବୋଲି କୁହାଯାଏ। ଜାଣି ହେଉଛି ନା ପିଲାମାନେ? ଆଚ୍ଛା, ତୃତୀୟ ଗୁରୁତ୍ୱପୂର୍ଣ୍ଣ ଉପାଦାନଟି ହେଉଛି ବିଷୟ। ବିଷୟବସ୍ତୁ ନହେଲେ କିଛି ନାହିଁ। ତୁମେ ଯେଉଁ ତୁମର ମନର ଭାବକୁ ଲେଖୁଛ, ବିଡ଼ିଓଙ୍କ ନିକଟକୁ ହେଉ, ଜିଲ୍ଲାପାଳଙ୍କ ନିକଟକୁ ହେଉ, ମାଜିଷ୍ଟ୍ରେଟଙ୍କ ନିକଟକୁ ହେଉ, ବିଭିନ୍ନ ସରକାରୀ ବିଭାଗୀୟ ଅଫିସରଙ୍କ ନିକଟକୁ ହେଉ, କ'ଣ ପାଇଁ ଲେଖୁଛ, ତାକୁ ସର୍ଟରେ ଲେଖିବା ପାଇଁ ବ୍ୟବହାର କରାଯାଇଥାଏ ଦରଖାସ୍ତ କ୍ଷେତ୍ରରେ। ତ ତାକୁ ତୁମର ବିଷୟ କୁହାଯାଏ। ଯେଉଁ ଉଦ୍ଦେଶ୍ୟ ପାଇଁ ଲେଖାଯାଏ, ମୁଁ କ'ଣ ପାଇଁ ଦରଖାସ୍ତଟି ତାଙ୍କ ପାଖକୁ ଲେଖିଲି, ସେଇ କାରଣଟି ହିଁ ହେଉଛି ବିଷୟ। ଏବଂ ପରବର୍ତ୍ତୀ ହେଉଛି ଯେଉଁ ଚତୁର୍ଥ ଉପାଦାନ ରହିଛି, ତାହା ହେଉଛି ଠିକଣା। ଉଭୟ ପ୍ରେରକ ଓ ଗ୍ରାହକର ଠିକଣା ଜାଣିଥିବା ଦରକାର। ତ ଏଇଟା ପିଲାମାନେ ସାଧାରଣତଃ ନ ଜାଣିଲେ ବି କିଛି ଅସୁବିଧା ନାହିଁ, ତୁମର ପରୀକ୍ଷାରେ ତ ପଡ଼େନି। ଯଦି ତୁମେ ସତରେ କେବେ ଦରଖାସ୍ତ ଲେଖ, ତାହେଲେ ଜାଣିବା ଦରକାର ଉଭୟ ପ୍ରେରକ ଏବଂ ଗ୍ରାହକଙ୍କ ଠିକଣା। ଆସନ୍ତୁ, ଗୋଟିଏ ଦରଖାସ୍ତଟିଏ ମୁଁ ନେଇ ଆସିଛି, ତାର ଯେଉଁ କ୍ରାଇଟେରିଆ ଜାଣିବା, ସିଷ୍ଟମ୍ ଜାଣିବା, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ଦରଖାସ୍ତ ଲେଖିପାରିବା। ତ ପ୍ରଶ୍ନଟି ଦେଖ ପିଲାମାନେ, ଏଇଭଳିଆ ଅଛି। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ। ବୁଝିପାରିଲେ ନା ନାହିଁ ପିଲାମାନେ? ଆଚ୍ଛା, ତୁମ ଗାଁରେ ଲାଇନ୍ ନେଇଛନ୍ତି ସମସ୍ତେ, ବିଦ୍ୟୁତ ଅଛି ସମସ୍ତଙ୍କ ଘରେ ଘରେ। ତ ବାରମ୍ବାର କ'ଣ ହେଉଛି? ବିଦ୍ୟୁତ ସମସ୍ୟା ଦେଖାହେଉଛି। ଯେତେବେଳେ ନାହିଁ ସେତେବେଳେ ବିଦ୍ୟୁତ କାଟି ଦେଉଛି, 5 ମିନିଟ୍ 10 ମିନିଟ୍ ପାଇଁ ଦେଉଛି, ପୁନଶ୍ଚ କାଟି ଦେଉଛି। ତ ସେଇଭଳି ସମସ୍ୟାର ସମାଧାନ ପାଇଁ ଆମେ କେମିତି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବା, ତତ୍ ସମ୍ପର୍କରେ ଜାଣିବା। ଠିକ୍ ଅଛି। ତ ପ୍ରଥମେ ଲେଖିବା କ'ଣ ପିଲାମାନେ? ପ୍ରାପ୍ତେଷୁ। ଯିଏ ପ୍ରାପ୍ତ କରିବେ ତାଙ୍କୁ ପ୍ରାପ୍ତେଷୁ କୁହାଯାଏ। ତ ଏଇଟା ନିଶ୍ଚିନ୍ତ ରହିବ, ଯେକୌଣସି ଦରଖାସ୍ତ ହେଉ, ଯେଉଁ ଅଫିସରଙ୍କ ପାଖକୁ ହେଉ, ତୁମର ପ୍ରାପ୍ତେଷୁ ରହିବ ଏବଂ ମାନନୀୟ ନିଶ୍ଚିନ୍ତ ଭାବେ ରହିବ। ତାପରେ ତୁମର ଶ୍ରୀଯୁକ୍ତ ବି ରହିବ। କଥା ଆସିଲା ବର୍ତ୍ତମାନ କାହା ପାଖକୁ ଲେଖା ହେଉଛି, ଯେଉଁଟା ମୁଁ କହିଥିଲି ଗ୍ରାହକ ବା ଯିଏ ଗ୍ରହଣ କରିବେ ତାଙ୍କ ଏଇଠି ଅଫିସର ନାମଟା ଲେଖାଯିବ। ଧରାଯାଉ ବିଡ଼ିଓଙ୍କ ପାଖକୁ ଲେଖାଗଲା, ଲେଖାଯିବ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବା ତୁମେ ଶ୍ରୀଯୁକ୍ତ ଲେଖିକି BDO ବି ଲେଖିପାର, କିଛି ନାହିଁ। ଠିକ୍ ଅଛି। ତ ଦେଖ, ଯେହେତୁ ଏଇଟା ବିଦ୍ୟୁତ ବିଭାଗ ଅଫିସରଙ୍କ ପାଖକୁ ଲେଖା ହେଉଛି, ତାହେଲେ ତୁମେ ଲେଖିପାର ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ଅଫିସର।
ଯାହା ଲେଖିବ ଭୁଲ କିଛି ନାହିଁ ପିଲାମାନେ, ଖାଲି ତାଙ୍କୁ ବୁଝେଇବା ଦରକାର, ସେଇ ଅଧିକାରୀଙ୍କ ପଦଟାକୁ ବୁଝେଇବା ଦରକାର। ତ ମୁଁ ଲେଖିଛି ଦେଖ, ଶ୍ରୀଯୁକ୍ତ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ। ତ ବିଦ୍ୟୁତକୁ ନିର୍ବାହ ଯିଏ କରନ୍ତି ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ କୁହାଯାଏ। ତ ବିଦ୍ୟୁତ ବିଭାଗ, ବିଦ୍ୟୁତ ବିଭାଗଟା ଆମର ରହିଛି ବାରିପଦାରେ। ତ ତୁମର ଯେଉଁଠି ବିଦ୍ୟୁତ ବିଭାଗ ଥିବ ତାର ନାଁ ଦେବ। ବୁଝିପାରିଲ ନା ନାହିଁ ପିଲାମାନେ? ତ ଏଇଟା ତୁମ ଉପରେ ନିର୍ଭର କରେ, ଏଇଟା ପ୍ରଶ୍ନ ଅନୁସାରେ ଚେଞ୍ଜ ହେବ। ଧରାଯାଉ ବିଡ଼ିଓଙ୍କ ନିକଟକୁ, ବିଡ଼ିଓ ଲେଖିବ, ଜିଲ୍ଲାପାଳ ଲେଖିବ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ, ମାନନୀୟ ଶ୍ରୀଯୁକ୍ତ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ। ଯଦି ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତଟି ପଡ଼ିଥିବ ତାହେଲେ କ'ଣ କରିବ ପିଲାମାନେ? ସେଇଭଳି ଲେଖିବ ନା ନାହିଁ? ତ ବାଦ ବାକି ତୁମର ସମାନ ରହିବ, ଠିକ୍ ଅଛି। ତା ପରବର୍ତ୍ତୀ ଦେଖନ୍ତୁ ପିଲାମାନେ, ଏଇଟା ତୁମର ସ୍କୁଲକୁ ବି ଲେଖ, ପ୍ରଧାନ ଶିକ୍ଷକଙ୍କ ନିକଟକୁ, ସମସ୍ତଙ୍କ ପାଖକୁ ଲେଖ, କିଛି ଫରକ ଯାଏ ଆସେ ନାହିଁ। ତ ଏଇ କ୍ଷେତ୍ରରେ ଦେଖିବ ବନାନ ଖାସ କରି ଦେଖାଯାଏ। କାହାର ବନାନ ପିଲାମାନେ କହିଲ? ମହୋଦୟ ଏବଂ ସମୀପେଶୁର ବନାନ ଅଧିକାଂଶ ପିଲା ଭୁଲ କରନ୍ତି ଓ ଏଥିପାଇଁ ତୁମର ହାଫ୍ ମାର୍କ ରହିଛି। ଗୋଟିଏ ଦରଖାସ୍ତର ତୁମର ହାଫ୍ ମାର୍କ ସେଇଥିରେ ରହିଛି। ତାପରେ ମହୋଦୟ ଡଟ୍ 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 ସମୀପେଶୁ ଲେଖାଗଲା ପରେ ଏଇଟା ବି ତୁମର ବିଭିନ୍ନ ଦରଖାସ୍ତ ହେଉନା, ସବୁ ଦରଖାସ୍ତରେ ସମାନ ରହିବ। ତାପରେ ତୁମର ବିଷୟ ଆରମ୍ଭ ହେଲା। ଆଚ୍ଛା ପିଲାମାନେ, ଏଇ ଯେଉଁ ବିଷୟଟି ତୁମେ କେଉଁଠୁ ପାଇବ କହିଲ? ଆଚ୍ଛା, ଧରାଯାଉ ପଡ଼ିଛି ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ପାନୀୟ ଜଳର ଦୂରୀକରଣ ନିମନ୍ତେ। ତୁମର ପିଇବା ପାଣିର ଅଭାବ ହେଉଛି, ତ ସେଥିପାଇଁ ତୁମେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖିବ। ତ ଏଇଠି ତୁମେ ପ୍ରଶ୍ନକୁ ଦେଖିବ ନା ପିଲାମାନେ, ପ୍ରଶ୍ନ ହେଉଛି ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ନିମନ୍ତେ। ତ ସେଇଠି ତୁମେ ବିଷୟ ପାଇଗଲ, ପାଇଲ କ'ଣ ନା ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ, ଅର୍ଥାତ୍ ତୁମର ବାରମ୍ବାର ବିଦ୍ୟୁତ କାଟ ହେଉଛି, ତାର ପ୍ରତିକାର କେମିତି କରିବ, ଠିକ୍ ଅଛି। ତ ବିଷୟ ଯାହା ପାଇଁ ଥିବ, ପାନୀୟ ଜଳର ଅଭାବ ନିମନ୍ତେ, ନଳକୂପ ବସାଇବା ନିମନ୍ତେ, ପାଠାଗାର ଖୋଲିବା ନିମନ୍ତେ, ଯାହା ପାଇଁ ଥିବ ସେଇଟା ଲେଖିବ ସର୍ଟରେ। ଆଉ ମନେ ରଖିବ ପିଲାମାନେ, ବିଷୟଟି ତୁମର ବିଶେଷ ବଡ଼ କରିବ ନାହିଁ, ଯେତେ ସର୍ଟରେ ଲେଖିପାରିବ। କାହିଁକି ନା ଆମେ ଯେଉଁ ଅଫିସରମାନଙ୍କୁ ଦରଖାସ୍ତ ଲେଖିବା ନା, ତ ଆମେ ତ ଏକଲା ଲେଖୁନେ, ବିଭିନ୍ନ ଅଞ୍ଚଳରେ ସମସ୍ୟା ହେଉଛି, ତ ବିଭିନ୍ନ ଅଞ୍ଚଳରେ ସମସ୍ୟା ହେଉଥିବା ଲୋକମାନେ ଲେଖୁଥିବେ ନିଶ୍ଚିନ୍ତ ଭାବେ। ତ ଯିଏ ପଢ଼ୁଛନ୍ତି ନା, ଗ୍ରାହକ ବା ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ପାଖରେ ଏତେ ସମୟ ନଥାଏ ପଢ଼ିବା ପାଇଁ। ତ ତେଣୁ ସର୍ଟରେ ଲେଖିବ। ସେ ବିଷୟ ଦେଖିଲେ ଜାଣିଗଲେ ନା, ଧରାଯାଉ ନଳକୂପ ବସାଇବା ନିମନ୍ତେ, ତାହେଲେ ବିଷୟରୁ ସେ ଜାଣିଗଲେ ଯେ ତାଙ୍କ ଗାଁରେ ନିଶ୍ଚିନ୍ତ ଭାବେ ଜଳର ଅସୁବିଧା ହେଇଛି, ତେଣୁ ସେ ନଳକୂପ ବସାଇବା ପାଇଁ କହିଛନ୍ତି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ମହାଶୟ। ତ ଏତିକି ପର୍ଯ୍ୟନ୍ତ ତୁମର ସମାନ ରହିବ, ଠିକ୍ ଅଛି। ଯେଉଁଗା ପରିବର୍ତ୍ତନ କରିବ ବିଭିନ୍ନ ପ୍ରକାର ଦରଖାସ୍ତ ଅନୁସାରେ, ତାହା ବି ମୁଁ କହୁଛି। ତାପରେ ଦେଖ ପିଲାମାନେ, ନିବେଦନର ଅଭିପ୍ରାୟ ଏହିକି ଯେ, କାରଣ ବି ଲେଖିପାର, ଅଭିପ୍ରାୟ ବି ଲେଖିପାର। ତୁମେ ଯେତେ ବଡ଼ କ୍ଲାସ୍ ପିଲା ନା, ତୁମେ ଭାଷାଟାକୁ ଟିକେ ଚେଞ୍ଜ କରିବ, ନମ୍ର ଭାବରେ, ବିନମ୍ର ଭାବରେ, ଗୁହାରି ଭାବରେ ତୁମେ ଲେଖିବ। ଅଫିସରଙ୍କୁ ନା ଲେଖୁଛ ନା, ତ ତୁମର କାମ ହେଇନି ବୋଲି ତୁମେ କ'ଣ ଶୃଙ୍ଖଳା ଭାବରେ କଥା ହେବ ନା ନାହିଁ? ନିଶ୍ଚିନ୍ତ ଭାବେ ସମ୍ମାନ ଦେଇକି କଥା ହେବା ଦରକାର। ଯେତେ ବଡ଼ ପଦପଦବୀ ରହିଛନ୍ତି, ତାଙ୍କ ସହ ଉତ୍ତମ ବ୍ୟବହାର ଦେଖାଇବା ନିହାତି ଦରକାର। ତ ଦେଖ ପିଲାମାନେ, ନିବେଦନର କାରଣ ଏହିକି ଯେ ଆମେ ନିମ୍ନ ସ୍ୱାକ୍ଷରକାରୀ ସା ମାନେ ସାହି, କାହ୍ନୁପୁର, ତୁମର ଯେଉଁ ସାହି ଥିବ ଲେଖିବ, ସାଞ୍ଜନବଣି କି ତୁମୁଡ଼ା, ଯେଉଁ ସାହି ଥିବ, ପୋଷ୍ଟ ଗାଙ୍ଗରାଜ, ଜିଲ୍ଲା ମୟୂରଭଞ୍ଜର ଅଧିବାସୀ ଅଟୁ। ତ ଏଇଟା ଲେଖିବାର କାରଣ କ'ଣ ପିଲାମାନେ? ଆମେ ତ ଡାଇରେକ୍ଟ କାରଣ ଲେଖିଦେଇତେ ଯେ ଆମର ଏଇଠି ବାରମ୍ବାର ବିଦ୍ୟୁତ କାଟ ହେଉଛି, ଶୀଘ୍ର ଶୀଘ୍ର ଦିଅ, ସେମିତି ଲେଖିଲେ ହେବ କିରେ? ଭାଷାର ମାଧୁର୍ଯ୍ୟ ଆସିବା ଦରକାର। ଲେଖିଲ, ଏଇଟା ଲେଖିବା ଦ୍ୱାରା ଯେଉଁ ଯିଏ ପଢ଼ୁଛନ୍ତି, ଗ୍ରହଣ କରୁଛନ୍ତି, ସେ ଜାଣିପାରିବେ ଯେ ଏଇ ଅଞ୍ଚଳର ସମସ୍ୟାଟା, ଠିକ୍ ଅଛି। ତାପରେ ତୁମେ ଦୁଇ ଲାଇନ୍ ଛାଡ଼ିଦେବ ପିଲାମାନେ। ଏ ଯେଉଁ ଅଟୁ ଦେଇଛି, ଏଠୁ ଦୁଇ ଲାଇନ୍ ଛାଡ଼ିଦେବ ଏବଂ ଏଇଠୁ ଲେଖା ଆରମ୍ଭ କରିବ। ଲେଖିବ, ଆମ ଗ୍ରାମର ନାମ ଅମୁକ, ଆମ ଗ୍ରାମରେ 25 ବର୍ଷ ହେଲା ବିଦ୍ୟୁତ ଅଣା ହେଇଛି। ତ ଏଇ ଗତ 2 ମାସ ହେଲା ଆମର ବିଦ୍ୟୁତ କାଟ ବାରମ୍ବାର ହେଉଛି, ବିଦ୍ୟୁତ ସମସ୍ୟା ଦେଖାଯାଉଛି। ଏହାଦ୍ୱାରା ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି ଏବଂ ବୃଦ୍ଧା ଲୋକମାନେ ମଧ୍ୟ ଯାତାୟାତ କରିବାରେ ଅସୁବିଧା ଅନୁଭବ କରୁଛନ୍ତି। ପିଲାଙ୍କ ପାଠପଢ଼ା ଠିକ୍ ଭାବରେ ହୋଇପାରୁନାହିଁ। ତ ଯାହା ତୁମର କାରଣ, ବିଦ୍ୟୁତ କାଟ ହେବା ଦ୍ୱାରା ଯେଉଁ ସବୁ ଅସୁବିଧା ହେବ ବୋଲି ତୁମେ ଭାବୁଛ ନା, ତାକୁ ପୁରା ଲେଖିଯିବ।
ଲେଖିଯିବ ନା ନାହିଁ ପିଲାମାନେ? ନିହାତି ଭାବରେ ଲେଖିବ। ଧରାଯାଉ ତୁମର ପାଣି ସମସ୍ୟା ହେଉଛି, ଲେଖିବ ଆମ ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ଲୋକମାନେ ତାହା ମଧ୍ୟ ଖରାପ ହେଇଗଲାଣି, ଖରାଦିନେ ତା'ର ପାଣି ଶୁଖିଯାଏ ଏବଂ ପୋଖରୀ ଜଳକୁ ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହେଉଛନ୍ତି, ପାନୀୟ ଜଳ ପାଇଁ ଲୋକମାନେ ବହୁ ଦୂରକୁ ଅତିକ୍ରମ କରୁଛନ୍ତି, ଏମିତି ଏମିତି ଅସୁବିଧା ହେଉଛି, ସେଗୁଡ଼ିକ ଲେଖିଲ। ତ ସେଗୁଡ଼ିକ ତୁମର ଯେଉଁ ପ୍ରଶ୍ନ ଅନୁସାରେ ଭିନ୍ନ ଭିନ୍ନ ହେବ, କିନ୍ତୁ ବାଦ ବାକି ପିଲାମାନେ ସମାନ ହେବରେ। ଠିକ୍ ଅଛି, ତାପରେ ଯିବା। ଦେଖ ତ ତୁମର କାରଣ ଲେଖା ସରିଲା ନା ନାହିଁ? ଏଇଠି କାରଣ ଲେଖା ସରିଗଲା। ତାପରେ ଆରମ୍ଭ କରିବ, ଏଇଟା ତୁମର ସମାନ ରହିବ ପିଲାମାନେ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ବିଦ୍ୟୁତ କାଟର ପ୍ରତିକାର କରାଇଲେ ଗ୍ରାମବାସୀଗଣ ଚିର ଉପକୃତ ହେବୁ। ଅର୍ଥାତ୍ ଆମେ କୃତଜ୍ଞତା ତାଙ୍କ ପାଖରେ ଜଣାଇଲୁ, ବିନମ୍ର ଭାବ ଜଣାଇଲୁ, ଯଦି ସାର୍ ଆପଣ ଆମ କାମଟା କରିଦେବେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧରାଯାଉ ଜଣେ ଆପଣଙ୍କର କାମଟା କରିଦେଲେ, ଆମେ ତାଙ୍କୁ ଧନ୍ୟବାଦ ଜଣାଉ ନା ନାହିଁ? ତେଣୁ ଅଫିସର ବା ବିଭାଗୀୟ ସରକାରୀ କର୍ମଚାରୀଙ୍କୁ ଏଇଭଳିଆ ସମ୍ମାନ ଜଣାଯାଏ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି, ବା ତୁମେ ଲେଖିଲ ଏଣୁ ବିନୀତ ଅନୁରୋଧ କରେ କି ବିଦ୍ୟୁତ କାଟର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କଲେ ଆମ ଗ୍ରାମବାସୀଗଣ ଆପଣଙ୍କ ପାଖରେ ଚିର ଉପକୃତ ହେବୁ। ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଯେଉଁ ଚିର ଉପକୃତ ଅଛି ତାର ସ୍ପେଲିଂଟା ନିଶ୍ଚିନ୍ତ ଭାବେ ଦେଖିବ। ଠିକ୍ ଅଛି, ତାପରେ ଯିବା ଦେଖ ପରବର୍ତ୍ତୀ। ଆଚ୍ଛା, ପରବର୍ତ୍ତୀ ଦେଖ ପିଲାମାନେ, ଇତି ଦିଆହେଇଛି। ଠିକ୍ ଅଛି, ତାପରେ ଇତି ଲେଖାଯିବ। ଇତି ପରେ ଏଇଠି କୁଟିଳ ବନ୍ଧନୀ ଚିହ୍ନଟା ଦେଖିଦେବ ସାଇଡ଼୍ରେ। ଠିକ୍ ଅଛି, ତାପରେ ଲେଖାଯିବ ପିଲାମାନେ, ଆପଣଙ୍କ ବିଶ୍ୱସ୍ତ କାହ୍ନୁପୁର ଗ୍ରାମବାସୀ ବୃନ୍ଦ। ତ ତୁମେ ବହିରେ ଦେଖିଥିବ ଲେଖା ହେଇଥିବ ଆପଣଙ୍କ ଗ୍ରାମବାସୀ ବୃନ୍ଦ। ତ କେଉଁ ଗ୍ରାମର ବାସୀ ଲେଖିବ ନା, ଗାଁର ନାମଟା ତୁମେ ଏଠି ଲେଖିବ। ଏଠି ମୁଁ କାହ୍ନୁପୁର ଲେଖିଦେଇଛି, ତୁମେ ଅନ୍ୟ ଗ୍ରାମର ନାମ ବି ଲେଖିପାର। ତାପରେ ତୁମର ଗ୍ରାମର 5ରୁ 6 ଭିତରେ, ବେଶୀ ନାମ ଲେଖିବ ନାହିଁ, 5ରୁ 6 ଭିତରେ ଲୋକଙ୍କ ନାମ ଲେଖିବ। ମୁଁ ଲେଖିଛି ଶ୍ରୀ ଶାନ୍ତନୁ ଦତ୍ତ, ଆଲୋକ ଭୋଲ୍ଟା, ଜଗାଭଦ୍ର, ଦେବାଶିଷ ଟୁଡୁ, ଏମିତି ନାମ ଲେଖିବ ପିଲାମାନେ। ତାପରେ ଯିବା ଆମେ ତାରିଖ କଥା। ଠିକ୍ ଅଛି, ତାରିଖ ଲେଖିବା କେମିତି? ତ ତାରିଖ ଲେଖିବାର ଚାରୋଟି ଶୈଳୀ ରହିଛି। ପ୍ରଥମ ଶୈଳୀ ତୁମେ ଦେଖିଲ, ଦ୍ୱିତୀୟ ଶୈଳୀକୁ ବି ଦେଖ ପିଲାମାନେ, ତୃତୀୟ ଶୈଳୀକୁ ବି ଦେଖ, ଚତୁର୍ଥ ଶୈଳୀକୁ ବି ଦେଖ। ତ ଏଇ ଭିତରୁ ଯେକୌଣସି ଗୋଟିଏ ଶୈଳୀରେ ତୁମେ ତାରିଖ ଲେଖିପାରିବ। ତ ପ୍ରଥମେ ରହିବ ତାରିଖ, ତାପରେ ତୁମର ଗ୍ରାମର ନାମ ରହିବ। ଯେହେତୁ ଏଠି ତୁମର ତାରିଖର ପ୍ରକାରଭେଦ ମୁଁ ଦେଖେଇଛି, ତେଣୁ ଗ୍ରାମର ନାମଟା ଲେଖିପାରି ନାହିଁ। ଠିକ୍ ଅଛି ପିଲାମାନେ, ତ ତୁମେ ପ୍ରଥମେ ତାରିଖ ଲେଖିବ, ତାପରେ ଗ୍ରାମର ନାମ ଲେଖିବ। ଦେଖ, ବର୍ତ୍ତମାନ ଯେଉଁ ଦରଖାସ୍ତ ଲିଖନ ଆସିଲା ସେଥିରେ ଠିକଣା ଲେଖା ହେଉଛି। ତୁମର ପତ୍ର କ୍ଷେତ୍ରରେ ପିଲାମାନେ ସାଧାରଣତଃ ଠିକଣା ଲେଖାଯାଇଥାଏ। ତ ପତ୍ର ସମ୍ପର୍କିତ ଭିଡ଼ିଓ ନିଶ୍ଚିନ୍ତ ଭାବେ ଅପଲୋଡ଼ କରିବି। ତତ୍ପୂର୍ବରୁ ତୁମେ କେମିତି ଠିକଣା ଲେଖାଯାଏ ତତ୍ ସମ୍ପର୍କରେ ଟିକେ ଜାଣିବା ଦରକାର। ଦେଖ ପିଲାମାନେ, ଠିକଣା ପ୍ରେରକମାନେ ଯିଏ ପ୍ରେରଣ କରୁଛନ୍ତି, ଲେଖୁକି ଦେବେ ଯିଏ, ଗ୍ରାହକମାନେ ଯିଏ ଗ୍ରହଣ କରୁଛନ୍ତି। ତ ଶାନ୍ତନୁ ଦତ୍ତ ଓ କାହ୍ନୁପୁର ଗ୍ରାମବାସୀ ବୃନ୍ଦ। ଶାନ୍ତନୁ ଦତ୍ତ ଯିଏ ଲେଖିଛନ୍ତି ଏବଂ କାହ୍ନୁପୁର ଗ୍ରାମବାସୀ ବୃନ୍ଦ କ'ଣ, ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ତାଙ୍କ ସହମତିରେ ଲେଖିଛନ୍ତି। ଆଚ୍ଛା, ତାଙ୍କର ପୋଷ୍ଟ ଦିଆହେଇଛି ଗାଙ୍ଗରାଜ, ଜିଲ୍ଲା ମୟୂରଭଞ୍ଜ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ଦରଖାସ୍ତ ଲେଖ ବା ପତ୍ର ଲିଖନ ଲେଖ, ପିନ୍ ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଠାକାର ପିନ୍ ନମ୍ବର ଦିଆହେଇଛି। ସେମିତି ଗ୍ରାହକ ଯିଏ ଗ୍ରହଣ କରୁଛନ୍ତି ତାଙ୍କର ବି ବିଶେଷ ଠିକଣା ଲେଖା ହେଇଛି, ଶ୍ରୀଯୁକ୍ତ ବିଦ୍ୟୁତ ନିର୍ବାହୀ, ବାରିପଦା, ମୟୂରଭଞ୍ଜ, ପିନ୍ ନମ୍ବର ଦିଆହେଇଛି। ତ ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜଣାଇବେ ଓ ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ। ଯଦି ଆପଣ ଶିଖିବାକୁ କିଛି ପାଇଲେ ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଓ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ତ ସମୟ ହେଇଗଲାଣି, ଆଜି ବିଦାୟ ନେଉଛି। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ମୁଁ ଆସିବି ପୁନଶ୍ଚ, ଆପଣଙ୍କ ସହ ମୋର ଭେଟ ହେବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।